ଜୟ ଜଗନ୍ନାଥ ଭାଇ ଭଉଣୀ, ମା ମାଉସୀ, ବାପା, ପିଉସୀ, ମାମୁଁ, ମାଇଁ ମାନେ ନମସ୍କାର। କେମିତି ଅଛନ୍ତି? ପୁଣି ଆଉ ଥରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ, ଆଜିକାଲି ଟିକେ ଡିଲେ ହେଉଛି ଭିଡ଼ିଓ ଆସିବାରେ, କାରଣ ମୋର ବି ଟିକେ ଇଣ୍ଟରନାଲ୍ ଫିଣ୍ଟରନାଲ୍ ଚାଲିଛି। ତ ଆପଣମାନେ ବୁଝିପାରୁଥିବେ ମୋର ଦୁଃଖକୁ। ତ ମୁଁ ଏବେ ଅଛି, ମାନେ ଟାଉନରେ ହିଁ ଅଛି, କିନ୍ତୁ ଏବେ ଆମେ ଯିବା ପାଇଁ ଯାଉଛୁ କଲା, କାରଣ କଲାରେ ହେଉଛି ଚାନ୍ଦିନୀ ମେଳା ବୋଲି ଗୋଟେ ବହୁତ ବଢ଼ିଆ ଗୋଟେ ମେଳା ହେଉଛି ବୋଲି ଆମେ ଶୁଣିଥିଲୁ। ତ ଆଜି ହେଲା ମାନେ ସେଇଟାର ଥାର୍ଡ଼ ଡେ ନା ଫୋର୍ଥ ଡେ। ଆମେ ଭାବିଲୁ ତ ଯିବା ଭାରି, ବେଶୀ ନାହିଁ, 35 କିଲୋମିଟର ରାସ୍ତା। ଆମେ ସବୁ ଗାଡ଼ି ଫାଡ଼ି, ଆହୁରି ଗାଡ଼ି ଅଛି, ପିଲା ଅଛନ୍ତି, ହେଲମେଟ୍ ଫେଲମେଟ୍ ସବୁ, ଗିଅର୍ ଫିଅର୍ ସବୁ ରେଡ଼ି କରିଦେଇଛୁ। ତ ଯିବା ଆଉ ଯାଇକି ଦେଖେଇବା କେଉଁ ଭଳିଆ ହେଉଛି ସବୁ ସିନ୍। ମାନେ ଦେଖିକି ଚୁଟି ଫୁଟି ଟିକେ ଏମିତି ହେଇଯାଇଛି, କ'ଣ ପାଇଁ ନା ଏବେ ଶୋଇଥିଲି, ଶୋଇକି ଏବେ ଜଷ୍ଟ ଉଠିକି ଆସିଛି। 4:30 5ଟା ହେଇଛି, ବେଶୀ ବି ଟାଇମ୍ ହେଇନି। ତ ଚାଲନ୍ତୁ, ସେ ଜାଗାକୁ ଗଲା ପରେ ମୁଁ ଦେଖାଉଛି, ଆଉ କିଏ କିଏ ଯିବୁ ବି ଦେଖେଇ ଦେଉଛି ହେଲା। ଫାଷ୍ଟ ଆମ ଅବିନାଶ ଭାଇ ହେଲା, ଅବିନାଶ ଭାଇ, ବାକିର କଳାକାରମାନେ ବି ଆସିଯାଇଛନ୍ତି, ମାନସ ଭାଇ, ଦିବ୍ୟ ଭାଇ ଆଉ ଚିନ୍ମୟ ଭାଇ। ଚିନ୍ମୟ ଭାଇ ଯାଇକି ହେଲମେଟଟା ପିନ୍ଧି ଦେଇଛନ୍ତି ହେଲା। ଆଉ ଦିବ୍ୟ ଭାଇ ବାହାରିଲେ? ବାହାରିବା। ହଁ, ଧନ୍ୟବାଦ, ଧନ୍ୟବାଦ ଭାଇ, ବିଗ୍ ଫ୍ୟାନ୍ ଭାଇ, ବିଗ୍ ଫ୍ୟାନ୍। ଆଉ କେମିତି ଅଛ? କ'ଣ ସବୁ ଚାଲିଛି? ଠିକ୍ ଠାକ୍ ଚାଲିଛି ନାଇଁ କି? ହେଲା, ଦେଖ ଦେଖ ଆମ ହେଲମେଟଟାକୁ। ଓ ମାଇ ଗଡ୍, ଏ ବାଳ ଦାଢ଼ି ବହୁତ ବଢ଼ିଆ ହେଇଛି ଦାଢ଼ି ଗୁଡ଼ାକ। ପୁରା ପରଫେକ୍ଟ ଟାଇମ୍ରେ ଆସିଛୁ। ଆଉ ଏଇ ଆଡ଼େ ଲାଇଟିଂ ଫାଇଟିଂ କିଛି ହେଇନି। ଆମେ ଏତିକି ସବୁ ଆସିକି ରେଡ଼ି ହେଇଯାଇଛୁ। ଆଉ ମେଳା ଜଷ୍ଟ ଷ୍ଟାର୍ଟ ହେଇଗଲାଣି, ମାନେ ନର୍ମାଲି ଯେଉଁ ଟାଇପ୍ର ସବୁ ମେଳା ଫେଳା, ବାସନ କୁସନ, ଖେଳନା ସବୁ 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 ଯାତ୍ରା ଫାତ୍ରା ରେଡ଼ି ହେଇକି ସବୁ। ଏବେ ଜଷ୍ଟ ଟାଇମିଂଟା ହେଇଛି ବସିବାର, କାରଣ ଏବେ ଟାଇମିଂ ହେଲାଣି 6:30 ହେଲା। ଆମେ ଟିକେ ରହି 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 ଟିକେ ଆସୁଥିଲୁ, ତ ସେଇଟା ପାଇଁ ହେଲା। ତ ଚାଲ ଯିବା ଭିତରକୁ, ଆଉ ଟିକେ ଟିକେ ଭିତରକୁ ଯିବା, ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ପଛଆଡ଼େ ସେଇଟା ଗୋଟେ ଗେଟ୍ ଥିଲା, ଆଉ ଏବେ ବି ଗୋଟେ ଗେଟ୍ ଅଛି। ତ ଭିତରକୁ ଯାଉନୁ, ଭିତରକୁ ଭିତର ସିନ୍ ଦେଖାଉଛି, ବହୁତ ବଢ଼ିଆ ଲାଗୁଛି ମୋତେ ବି। ମାନେ ଏବେ ଏବେ ଦେଖୁଛି, ଷ୍ଟେଜ୍ ଫେଜ୍ ସବୁ ସେଇଆଡ଼େ ଅଛି। ତ ଭିତରକୁ ଯାଇକି ଦେଖାଉଛି କ'ଣ କ'ଣ ହେଉଛି ହେଲା। ବେସିକାଲି ଯେଉଁ କଲା ମାର୍କେଟ ଥିଲା, ସେଇ ମାର୍କେଟରେ ହିଁ ଏଇଟା ହେଉଛି। ତ ପୁରା ବେଶୀ ଡିଫରେଣ୍ଟ ଭ୍ୟୁ ଆସୁଛି। ଇଆଡ଼େ ଯାଇ ଷ୍ଟେଜ୍ ଅଛି, ଆଉ ସେଇ ସାଇଡ଼୍ରେ କ'ଣ ଅଛି ମୁଁ ବି ଦେଖିନି ଏବେ ତକ। ସେଇ ଜାଗାକୁ ଗଲା ପରେ ଯାଇକି ଜଣାପଡ଼ିବ। ପଛଆଡ଼େ ମାନେ ପାହାଡ଼ ଭ୍ୟୁଟା ଖାଲି ଆଖିରେ ଯେଉଁଟା ଆମେ ଦେଖୁଛୁ, ଗୋଟେ ଅଲଗା ପ୍ରକାର ଲାଗୁଛି ଆମକୁ ସମସ୍ତଙ୍କୁ। ତ ଚାଲ ଭିତରକୁ ଯିବା, ଭିତରକୁ ମାନେ ଆହୁରି ଭିତରକୁ ଯାଇକି କ'ଣ ଖାନା ପିନା ହେଉଛି, କ'ଣ କ'ଣ ହେଉଛି ସବୁ ଦେଖେଇବା। ଆଉ ତ ଚାଲ ଭିତରକୁ ଯିବା। ପଶୁ ପଶୁ ଆମେ ଗୋଟେ ଦେଖିଲୁ, ମସ୍ତ ପୁରା ଗଜା ଫଜା ଆଇଟମ୍ ସବୁ ବଢ଼ିଆ ସେଠି ବନା ଯାଉଛି। ଆଉ ଏଇ ଜାଗାରେ ସବୁ ପୁରା ଫ୍ରେଶ୍ ତିଆରି ହେଇକି ଜଷ୍ଟ ଏବେ ଆସିଛି, ଦେଖାଯାଉଛି ଲାଜବାବ। ତ ଆମେ ଏଇ ଜିନିଷଟା ମଗେଇଛୁ ଆଉ ଏଇ ଜିନିଷଟା ତ ଦେଖାଯାଉ, ଭାଇ ଏଠି ଆମକୁ ଦେଉଛନ୍ତି ତିଆରି କରିକି, ମାନେ ଦେଉଛନ୍ତି, ଟ୍ରାଏ କରିକି ଦେଖିବା କେଉଁ ଭଳିଆ ଲାଗୁଛି। ଏଇ ତ ଏଇ ଜାଗାରେ ସବୁ ମାନେ ଦୋଳି ଫୋଳି ହେଇକି ଆସିଛି ସବୁ, ସେଇ ଆଡ଼େ ତକ ଲମ୍ବିଛି ପୁରା ବହୁତ ଆଡ଼ ହେଲା। ମାନେ ଏଇ ଜାଗାଟା ବି ପ୍ରାୟ ସେମିତି ଅଛି, ଚପଲ ଫପଲ ମାର୍କେଟ, ଥଣ୍ଡା ଫଣ୍ଡା, ଖାଇବା ପିଇବା ହେଇକି ସବୁ ବଢ଼ିଆ ସବୁ ଜିନିଷ ଅଛି ଏଇ ଜାଗାରେ। ଆହୁରି ଭିତରକୁ ଚାଲ ଟିକେ। ଆମର ଗୋଟେ ସବସ୍କ୍ରାଇବର ଭାଇ ଆମକୁ, ଆକ୍ଚୁଆଲି ଆମ ସିନିୟର, ବହୁତ ବହୁତ ସିନିୟର ହେଲା, ଆମ ସ୍କୁଲର ସିନିୟର, ତାଙ୍କ ସହିତ ବି ଦେଖା ହେଇଗଲା। ଏମାନେ ବି ଆସିଛନ୍ତି ହେଲା, ତ ସୋ ପରିବାର ସହିତ ନାଇଁ କି?
ଲାଇକ୍ ସବସ୍କ୍ରାଇବ କରିଦେବ ଟିକେ।
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ହେଲା ଭାଇ କହିଛନ୍ତି। ତ ଆମେ ଏଇଠି ବୁଲୁଛୁ, ବହୁତ ବଢ଼ିଆ ଲାଗୁଛି, ମାନେ ଆମ ଗଣେଶ ପୂଜାର ଫିଲିଂ ଆସୁଛି ହେଲା ପୁରା। ବୁଲୁନୁ ଆଉ କ'ଣ କରୁଛୁ? ଦେଖୁଛୁ। ଏଇ ବାଲା ଘଣ୍ଟାକୁ ଦେଖିନା ସବୁ ମନେ ପଡ଼ିଗଲା, ଛୁଆବେଳେ ଆମେ ସବୁ କଥା ଲାଗୁଥିଲୁ, ଏଇ ବାଲା ଘଣ୍ଟା ନେଇଯିବୁ ଆଉ ଏମିତି ଭାବିକି ମାନେ ଏଇଠୁ କପି କରିଦେବୁ, ମ୍ୟାଥ୍ ଫେଥର କୋଶ୍ଚିନ୍ ଆନ୍ସର୍ ସବୁ ଏଇଠୁ ଦେଇଦେବୁ ବୋଲି ଭାବୁଥିଲୁ। ଆଉ ଗୋଟେ ସ୍ମୃତି ଗୋଟେ ଏଇ ଜାଗା ମାନଙ୍କୁ ଆସିଲେ ଗୋଟେ ସ୍ମୃତି ତାଜା ହେଇଯାଏ। ଆଉ ତ ଦିବ୍ୟ ଭାଇ କିଛି ଗୋଟେ କହିବା ପାଇଁ ଚାହୁଁଛନ୍ତି, କ'ଣ କ'ଣ କହିବା ପାଇଁ ଚାହୁଁଛ?
ସରିଲା ପରେ କହିବି।
କଟ୍। ତ ଯେଉଁ ଭଳିଆ ଆପଣମାନେ ବି ଦେଖିପାରୁଥିବେ, ଏ ଜାଗାରେ ଅପରା ବି ପଡ଼ିଛି, ବିଶ୍ୱ ଦରବାର ସେ ଜାଗାରେ ଲେଖା ହେଇଛି। ଆପଣଙ୍କୁ ଦେଖାଯିବ ନ ଦେଖାଯିବ, ଜୁମ୍ ଟିକେ କରିଦେଲି। ବିଶ୍ୱ ଦରବାରର ଅପରା ବି ପଡ଼ିଛି ହେଲା, ମାନେ ବହୁତ ବଢ଼ିଆ ସିନ୍। ଆଉ ଇଆଡ଼େ ସବୁ ମାନେ ଖାନା ପିନା, ବୁଲାବୁଲି ଜିନିଷ ସବୁ ପଡ଼ିଛି, ବହୁତ ବଢ଼ିଆ ଲାଗୁଛି। ଭୋକ ଟିକେ ହେଇଯାଇଥିଲା, ତ ଆମେ ଚାଟ୍ ଦୁଇଟା ମଗେଇଛୁ, ମଞ୍ଚୁରିଆନ୍ ଦୁଇଟା, ଚାଉମିନ୍ ଦୁଇଟା। ଆଉ ଏଠି ମଞ୍ଚୁରିଆନ୍ ଫଞ୍ଚୁରିଆନ୍ ବି ମିଳୁଛି।
ଆଉ ଚିକେନର ଟାଙ୍ଗଡ଼ି ବି, ତ ଏଇଠି ଗୋଟେ ଚିକେନର ଟାଙ୍ଗଡ଼ି ବି ତିଆରି ହେଉଛି। ଚାଉମିନ ଫାଉମିନ ଏଇଠି ରେଡ଼ି ହେଇଗଲାଣି। ଏଇଟା ସାଦା ଚାଉମିନ ଆମେ ମଗେଇଥିଲୁ। ତ ଏଇଠି ଚାଉମିନ 2ଟା, ମଞ୍ଚୁରିଆନ୍ 2ଟା ହେବ, ଆଉ ଚାଟ୍ 2ଟା ତିଆରି ହେବ ହେଲା। ତ ଏଇଠି ଖାଇଦେଇକି ବାହାରିବା। ଆଉ ତ ଯେଉଁ ଦେଖାଯାଏ ଆଉ ଚାଟ୍ ଉପରେ ଯେଉଁ ସସ୍ ପଡ଼େ, ସେଇ ବାଲା ଚାଟ୍ଟା ଆସିଯାଇଛି। କେଉଁ ଭଳିଆ ମସ୍ତ ତ ଦେଖାଯାଉଛି, ଟେଷ୍ଟ ବି ବଢ଼ିଆ ଥିବ। ନାଳ ଆସିଗଲାଣି, ମୁଁ ଟିକେ ଖାଇଦେଇକି କହୁଛି କେଉଁ ଭଳିଆ ଲାଗୁଛି। ଟେଷ୍ଟ ତ ଭଲ ଅଛି, ଗରମ ଅଛି କିନ୍ତୁ, ଆଉ ବହୁତ ଗରମ ଅଛି, ତଣ୍ଟିରେ ପଶୁନି, ଏତେ ଗରମ ଅଛି ଯେ ଗରମ ବହୁତ ଅଛି, ଆଉ ଟେଷ୍ଟ ବହୁତ ବଢ଼ିଆ ଅଛି। ତ ଏଇଟାକୁ ଯେଉଁ ତାଜମହଲ ଭଳିଆ ସଜେଇକିନା ଆଣି ଦେଇଛନ୍ତି, ଏଇଟାକୁ ସାରିଦିଏ, ତାପରେ ଯିବା। କିନ୍ତୁ ଏତେ ବି ମାନେ ଏତେ ଖାସ୍ ଟେଷ୍ଟ ଲାଗୁନି ଯାତ୍ରାରେ। ହଁ, ଟୁ ହଟ୍ ଟୁ ହ୍ୟାଣ୍ଡେଲ୍। ମୁଁ ଏଇଭଳିଆ ଧରିଛି, ମାନେ ବହୁତ ଗରମ ଲାଗୁଛି ହେଲା। ଭାଇ, ତମେ ଇଂଲିଶ ଯେଉଁ ଶିଖୁଛ, ଏତେ ବଢ଼ିଆ ବଢ଼ିଆ ଇଂଲିଶ କେଉଁଠୁ? ୱେବ୍ ସିରିଜ୍ରୁ। ତ ଏତେ ବି ଖାସ୍ ନାହିଁ ଟେଷ୍ଟ, କିନ୍ତୁ ଚଳିଯିବା। ଆଉ ଏଠି ଆମର ଚାଉମିନଟା ବି ଆସିଗଲାଣି, ଆମର ଦେଇଦେବା। ତ ଚାଉମିନଟା ଟିକେ ଟ୍ରାଏ କରିକି ଦେଖିବା କେଉଁ ଭଳିଆ ଲାଗୁଛି ଯେ। ଏ ଚାଉମିନ ଟିକେ ଦେଲ। ଆରେ ଭାଇ, ତ ଆମ ଚାଉମିନଟା ବି ବହୁତ ବଢ଼ିଆ ଲାଗୁଛି, ରାଗ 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 ରାଗ, ମସଲା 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 ସବୁ ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଅନେଇବେ ହେଲା, ଏଇଭଳିଆ ମାନେ ଭିଡ଼ିଓ କଲେ ସମସ୍ତେ ଅନେଇବେ। ରାସ୍ତାଘାଟରେ ତ ଅନାନ୍ତି ଅନାନ୍ତି, ଯାତ୍ରାରେ ବି ଅନେଇବେ। ଯାତ୍ରାରେ ବେଶୀ ଲୋକ ତ ବେଶୀ ଯାତ୍ରା, ବେଶୀ ଲୋକ ଦେଖିବେ। ତ ଏଠୁ ମୁଁ ଖାଇସାରେ, ଖାଇସାରିଲା ପରେ ଯାଏ। ଆଉ ଗୋଟେ ମଞ୍ଚୁରିଆନ୍ ଅଛି, ତ ମଞ୍ଚୁରିଆନ୍ଟା ଆସିଯାଉ, ସେଇଟାକୁ ଟିକେ ଟେଷ୍ଟ କରିଦେବା, ଖାଇଦେଇକି ତାପରେ ଯିବା ବାହାରକୁ ହେଲା। ଆମ ମଞ୍ଚୁରିଆନ୍ଟା ବି ଆସିଯାଇଛି। ଭାଇ, ମଞ୍ଚୁରିଆନ୍ଟା ଟିକେ ଟେଷ୍ଟ କରିବା ପାଇଁ ଆମକୁ ଦିଅ, ତମେ ଖାଇଦେଉଛ ଯେ। ଭାଇ, ଦେଖେଇଲ ଟିକେ, ଟେଷ୍ଟଟା ଟିକେ ଦେଖେଇଲ କେଉଁ ଭଳିଆ ଲାଗୁଛି ଯେ। ଓହ, ଦେଖା ତ ଯାଉଛି ଭଲ ଯେ। ଓହୋ।
ମଞ୍ଚୁରିଆନ ପଇସା ବରବାଦ। କେତେ ଦଉଛି କ୍ୱାଣ୍ଟିଟି? ଭଲ ଲାଗୁଛି? ହଁ।
ନାଇଁ, ମଞ୍ଚୁରିଆନଟା ଟୋଟାଲି ମାନେ ଟେଷ୍ଟ ହିଁ ଆସୁନାହିଁ, ବିଲକୁଲ ନାହିଁ, ବିଲକୁଲ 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 ନାହିଁ। ମାନେ ଏତିକି ବି ଏକ୍ସପେକ୍ଟ ନ କରୁଥିଲୁ କି ନା ଏତେ ଖରାପ ଲାଗିବ ବୋଲି ହେଲା।
ଚାଟ ଖାଇବୁ ମୋଠୁ?
ମଞ୍ଚୁରିଆନ ଟୋଟାଲି ଭଲ ଲାଗୁନି।
ଭଲ ଲାଗିବ, ଖାଇଦେବୁ ଟିକେ।
ବିଲକୁଲ ନାହିଁ।
ତ ଖାଇଦେ ମୋଠୁ ଚାମଚ।
ଭାଇ, ଭୁଲ ହେଇଗଲା ମଞ୍ଚୁରିଆନଟା ଟେଷ୍ଟ କରିକି। ଭାଇ, ମଞ୍ଚୁରିଆନଟା କୋଉ ଭଳିଆ ଲାଗୁଛି? ଘରକୁ ନେଇଯିବା ପାଇଁ ଭଳିଆ ଇଚ୍ଛା ଲାଗୁଥିବ ନାଇଁ କି? କେମିତି ଖାଇଦଉଛ ଭାଇ, ମୁହଁ ପୁରା ବାନ୍ଧୁ, ପଇସା ବର୍ବାଦ ନାଇଁ କି? ନେବା ପାଇଁ ଆମକୁ ବହୁତ ବଡ଼ ମଗ ଦିଆହେଇଛି, ତ ଏଇଟା ଧୋଇଦେବା। ସମସ୍ତଙ୍କର ବି ଖାନା ପିନା ସରିଗଲାଣି, ତ ଧୋଇଦେବା, ଏଇନା ଯିବା। ଆଉ ଜଣେ ଭାଇ ସହିତ ଆମେ ଦେଖା ହେଇଯାଇଥିଲା ହେଲା, ମାନେ ଆମର କଲେଜ ଫ୍ରେଣ୍ଡ ହେଲା, ଆମ ଦେବଗଡ଼ର ହିଁ ଭାଇ ଆହୁରି ଜଣେ। ତ ଭାଇ ମାନେ ଆମର ପୁରା ପିଲାମାନେ ପୁରା ଧୁମଧାମ ଆସିଛନ୍ତି, ଆମର ପିଲା ଦେଖି ଆସିଛନ୍ତି ଏଇ ଜାଗାକୁ ହେଲା, ତ ମଜା ଲାଗୁଛି। ଆଉ ଭାଇ ଯଦି ଆମକୁ କିଛି ଖୁଆଇବେ, ଭାଇ ଦୁଇ ଜଣ ଯାକ ଭାଇ ଅଛନ୍ତି, ଯଦି 10 10 20 20 ଟଙ୍କାର ବି କିଛି ଯଦି ଖୁଆଇଲେ ହେଲେ ବହୁତ କିଛି ହେଇଗଲା। ତ ଖୁଆଇବେ ଯଦି ଆମେ ଖାଇଦେଇକି ପଳେଇବା। Sure sure sure. ଭାଇ ଆମର ବିରାଟ କୋହଲିର ବହୁତ ବଡ଼ ଫ୍ୟାନ୍, କ୍ରିକେଟର ଭାଇ ଆମର। ଦେଖ, ବିରାଟ କୋହଲି ଭଳିଆ ଦାଢ଼ି ଟିକେ ବି ରଖିଛି। ତ ଚାଲ ଦେଖିବା ମୁଁ କ'ଣ ହେଉଛି କ'ଣ ନାହିଁ, ତାପରେ ଯିବା। ଆଉ ଲାଷ୍ଟରେ ଆମର ଏଠି କୋଲା ଆଉ ଫ୍ରୁଟ୍ ବିୟରର ଏଠି ଆସିକି ଦେଉଛନ୍ତି ଭାଇ। ଧର ଧର ଧର। କ'ଣ ଭାଇ, ଭଲ ଲାଗୁନି?
ନା, ଭଲ ଲାଗୁଛି, ତମେ ଟିକେ ପିଇ ଦେଖ।
ଦେଖେଇଲ।
ଅଲଗା ଗୋଟେ ଫ୍ଲେଭର ଦିଅ ତ।
ମାଲ ମାଲ ଲାଗୁଛି ଟିକେ, ମାଲ ମାଲ।
କୋଲା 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 ଅଲଗା।
ମେଳା ମାନଙ୍କର ଜାନ୍ଟା ଯେଉଁଟା ଥାଏ, ମାନେ ଆମର ଲଙ୍କା ଚିପ୍ସ, ଲଙ୍କା ବାଲାର, ଆଉ ଯେଉଁ କୋବି ଚିପ୍ସ, ଆମର ମଥୁରା କେକ୍ ଫଥୁରା କେକ୍ ସବୁ ସେଇଟା ଆମେ ପ୍ୟାକିଂ କରିଦେଇଛୁ। ତ ଏଇଟାକୁ ଧରନା ଯିବା, ସେ ଜାଗାରେ ଖାଇବା। ଲସି ଫସି ସେ ଜାଗାରେ କରିଦେଇଛନ୍ତି, ତ ସେ ଜାଗାକୁ ଯାଇକି ଖାଇବା। ମେନଲି ଆମେ ଭାଇକୁ ପଚାରିଲୁ କି ନାଇଁ ଏଇଟା ହୁଏ କ'ଣ ପାଇଁ, ଚାନ୍ଦିନୀ ଯାତ୍ରାଟା ହୁଏ କ'ଣ ପାଇଁ? ତ ଚାନ୍ଦିନୀ ଯାତ୍ରା ହୁଏ, ଆମେ ଏଇଠିକି ଆସିକି ଜାଣିବାକୁ ପାଇଲୁ କି ଯେଉଁ ଅକ୍ଷୟ ତୃତୀୟା ହୁଏ ଆମର, ମାନେ ଯେଉଁ ପୂଜା ଏଇ କିଛି ଦିନ ଆଗରୁ ଯାଇଥିଲା, ତ ତାର ଉପଲକ୍ଷେ ଏଇ ପୂଜାଟା ହୁଏ। ଆଉ ସାଇଡ଼୍ରେ ଗୋଟେ ମାନେ ବନ୍ଧ ପୋଖରୀ ଟାଇପ୍ର ଗୋଟେ ଅଛି, ସେଇ ସାଇଡ଼୍ରେ ମାନେ ଲେଡ଼ିଜ୍ ମାନେ କି ଯିଏ ମାନେ ଯିଏ ବି ପାରବ ନାଇଁ କି, ଜେଣ୍ଟସ୍ ଲେଡ଼ିଜ୍ ଯିଏ ବି, ତ ସମସ୍ତେ ମିଶିକି ଯାଇକି round by round, round by round, ଏଇଟା ଯେଉଁ ଭଳିଆ ବୁଲୁଛି ରାଉଣ୍ଡ ରାଉଣ୍ଡ, ସେଇଭଳିଆ ରାଉଣ୍ଡ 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 କେତେ ମାନେ ଗୋଟେ ବେରା, ମାନେ 8-9 ବେରା ଗୋଟେ ବୁଲନ୍ତି କ'ଣ ଭଗବାନଙ୍କୁ ମାନେ ସବୁ ଆସ୍ଥା ପାଇଁ ସେଇ ଟାଇପ୍ର। ଆଉ ତ ଅକ୍ଷୟ ତୃତୀୟା ଉପଲକ୍ଷେ ଏଇ ଚାନ୍ଦିନୀ ମେଳା ହୁଏ।
ଭାଇର ବ୍ଲଗକୁ ଯଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ସେୟାର କରନ୍ତୁ।
ହେଲା ଭାଇ, କହିଛି ମାନେ ପ୍ଲିଜ୍। ଆଉ ବିରାଟ କୋହଲି ଫ୍ୟାନ୍ ଆଘ।
ବିରାଟ କୋହଲି ଫ୍ୟାନ୍ ମାନେ ତ ଫାଷ୍ଟ ହେଲା।
ଆମର ଏଠି ଲସିଟା ବି କହିଦିଆଯାଇଥିଲା ବନେଇବା ପାଇଁ, ତ ଏଠି ଲସି ଆଉ ଏଠି ବସିଛନ୍ତି ସବୁ ପିଲାମାନେ, ଲସି ପିଇବା ପାଇଁ ଡାକିଛନ୍ତି। ଲସିଟା ବି ଏଠି ତିଆରି ହେଇଗଲାଣି, ସଜାସଜି ତ ବଢ଼ିଆ ଅଛି, ସେଇ ଜାଗାରେ ଲସିଟା ବି ଅଛି। ତ ଦେଖାଯାଉ କୋଉ ଭଳିଆ ଲାଗୁଛି ଯେ। ତ ଆମର ଲସିଟା ବି ଆସିଯାଇଛି। ସମସ୍ତେ ଏଠି ମାନେ ବହୁତ ବହୁତ ଏଠି ରାଗୁଛନ୍ତି କି ନାଇଁ, ଏଇଟା ପାଣିଆ ପାଣିଆ ଭଳି ଲାଗୁଛି। କୋଉ ଭଳିଆ ଲାଗୁଛି? ହଁ।
ବେକାର ଲାଗୁଛି।
ଟୋଟାଲ ଟେଷ୍ଟ ନାହିଁ, ନାଇଁ କି? କିନ୍ତୁ ଯାତ୍ରା ଆସିଛୁ, ଯାତ୍ରାରେ 40 ଟଙ୍କା ଆମକୁ ମାରିଦେଲେ, ତ ବହୁତ ଭଲ ଭାବରେ ମାରିଛନ୍ତି। ପିଇ ଦେଇକି ଯିବା। ଆଉ ତ ଏଇଠି ଲିଗାଲ ବାଲା ଜୁଆ ଖେଳ ଚାଲିଛି। ଏଇ ଯୋଉ ରିଙ୍ଗରେ ଭାଇଟା, ଛୋଟିଆ ଭାଇଟା ଧରିଛି, ଯୋଉଠି ପକେଇଲା ସେଇଟା ବି ହଁ, ଯେ ଯୋଉ ଟଙ୍କା ଫଙ୍କା ବାଲା ଅଛି ଯୋଉ ସେଇ ଜାଗାରେ, ସେ ଜାଗାଟା ପଇଲା ମାନେ ସେତିକି ଟଙ୍କା ମିଳିଯିବ। ଧରିନିଅ 30ର ପଇଲା 30 ମିଳିବ, 40ର ପଇଲା 40 ମିଳିବ, ସେଇଭଳିଆ ସବୁ ଅଛି। ଆଉ ତ ସେଇ ଜାଗାରେ ଆପଣ ଯେଉଁ ଭଳିଆ ଦେଖିପାରୁଛନ୍ତି ଗୋଟେ ଡଙ୍ଗାଟା ଅଛି, ସେଇ ଡଙ୍ଗାଟା 7 ରାଉଣ୍ଡ ପୁରା ମାରିବ। ମାନେ ଏଇଠି ଯେଉଁ ଅଛି ପୋଖରୀଟା, ପୋଖରୀର 7 ରାଉଣ୍ଡ ମାରିବ। ଆଉ ମାନେ ଏଇଟା ପୂଜାର ଗୋଟେ ଅଛି ରୀତି ରିବାଜ ଟାଇପ୍ର। ଆଉ ତ ଭାଇ, ଡଙ୍ଗାଟା ବହୁତ ବଢ଼ିଆ ଦେଖାଯାଉଛି। କ୍ଲୋଜଅପ୍ କରିପାରିବିନି, କିନ୍ତୁ ମାନେ ଆମର DSLR ଫିଏସ୍ଏଲ୍ଆର୍ ନାହିଁ ନା, ତ ଏତିକିରେ ଯାହା ଦେଖେଇ ପାରୁଛି। ଆଉ ବେଶୀ ପାଖକୁ ବି ଯାଇ ହେବନି, କାରଣ ଆମକୁ ଇଆଡ଼େ ଯିବାର ଅଛି ଆଉ ସେ ଡଙ୍ଗା ଅଛି ସେଇ ସାଇଡ଼୍ରେ, ତ ଯାଇ ହେବନି ଭାଇ, ବହୁତ ଥକା ଲାଗିଲାଣି। ତ ମାହୋଲଟା କିଛି ଏଇଭଳିଆ। ଏଇଟା ହେଲା ପୁରା ବନ୍ଧ, ମାନେ ପୋଖରୀ ଯୋଉ, ଏଇ ପୋଖରୀର ସାତ ଭେରା ପୁରା ମାରିବ। ବହୁତ ବଢ଼ିଆ ଲାଗୁଛି ମାହୋଲଟା ଦେଖିବା ପାଇଁ, ବହୁତ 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 ବଢ଼ିଆ। ଏଇଟା ଆମର ଫାଷ୍ଟ ଏକ୍ସପିରିଏନ୍ସ ଥିଲା, ମାନେ ଆମର ଏଇ ଯୋଉ ନାଇଁ, ମାନେ ଏଇଟା ଆମର ଫାଷ୍ଟ ଏକ୍ସପିରିଏନ୍ସ ଥିଲା ଚନ୍ଦନୀ ଯାତ୍ରାର।
ଯାତ୍ରା।
ତ ବହୁତ ବଢ଼ିଆ ଲାଗିଲା, ଖାନା ପିନା ବି ବହୁତ ବଢ଼ିଆ ହେଲା। ତ ଆମେ ଏବେ ଯାଉଛୁ ଲାଷ୍ଟ। ତ ହଁ, ଆଉ ଗୋଟେ ଇନସିଡେଣ୍ଟ ବି ହେଇଥିଲା ଆମ ଭିତରେ। ଏବେ ଯାଇକି ଆମେ ଲସି ପିଇଥିଲୁ, ତ ଲସି 40 ଟଙ୍କାର ଦେଲା। ତ ଆମକୁ ଲାଗିଲା ନାଇଁ, ରିଜନେବୁଲ୍ ଥିବ ତାର ପ୍ରାଇସ୍ଟା, କିନ୍ତୁ ସେ ଜାଗାକୁ ଯାଇକି ଲସି ପିଇଲୁ, ତ ଏବେ ଦେଖେଇଥିଲି। ଆଉ ଲସିରେ ଭାଇ ମାନେ ପୋକ ଖାଇଥିବା ବାଲା ଯେଉଁ କାଜୁ ପଡ଼ିଥିଲା। ତ ଆମର ଜଣେ ଭାଇ ଜଣେ ନୋଟିସ୍ଟେ କଲା, ନୋଟିସ୍ କରିକି ମୋତେ ଆସିକି କହିଲା। ଆମେମାନେ ସମସ୍ତେ ଯାଇକି ଟିକେ କହିଲୁ, ମାନେ ଟିକେ ଆର୍ଗୁମେଣ୍ଟ ହେଇଗଲା ସେଇଠିକି, ନାଇଁ ଭାଇ, ଏମିତି କ'ଣ ଏମିତି ଲସି ଦଉଛ, ଏମିତି ସେମିତି। ତ ସେ କହିଲେ ଭାଇ ଆଉ ଭୁଲ ହେଇଗଲା, ଏମିତି ସେମିତି, ଆଉ ହାଫ୍ ପ୍ରାଇସ୍ରେ ଆମକୁ ଲସିଟା ଦେଇଦେଲେ, ମାନେ 40 ଟଙ୍କା ଥିଲା। ତ ଆମେ ସମସ୍ତେ ପେ କଲୁ, କାରଣ ବହୁତ ଜଣ ଅଧା ଅଧା ପିଇ ଦେଇଥିଲେଣି। ତ ଆମେ ବହୁତ ଜଣ ପେ କଲୁ, 20 ଟଙ୍କା ପେ କଲୁ। ତ ଏଇଟା ବି ଗୋଟେ ଭଲ ଏକ୍ସପିରିଏନ୍ସଟେ ହେଇଗଲା। ଜଣକା 20 ଟଙ୍କା ପେ କଲୁ, ମାନେ ସମସ୍ତେ ମିଶିକି 120 ଟଙ୍କା ପେ କଲୁ, 6 ଜଣ ପିଇଥିଲୁ। ତ ଏଇଭଳିଆ ଏକ୍ସପିରିଏନ୍ସ ସବୁ ହେଲା। ତ ତମ ଗାଁରେ ବି ଯଦି ଏଇଭଳିଆ ହେଉଛି, ତ ମାଡ଼ ଲାଗିବା ପାଇଁ ମୋତେ ଡାକିପାରିବ। ଧନ୍ୟବାଦ। ତ ଫାଇନାଲି ଗୋଟେ ଦୂରରୁ ଓଭରଭ୍ୟୁ ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ କେଉଁ ଭଳିଆ ଲାଗୁଛି ଯେ। ଭାଇ, ମାହୋଲଟା ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ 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 ବଢ଼ିଆ। ଆପଣମାନଙ୍କୁ କେମିତି ଲାଗିଲା ଟିକେ ମାହୋଲଟା କହିପାରୁଥିବେ। ହଁ ଭାଇ, କ'ଣ ଗୋଟେ କହୁଥିଲ?
କହୁଥିଲି ଯେ ଯଦି ଆମ ଚ୍ୟାନେଲଟା ଟିକେ ଅଧିକା ଗ୍ରୋ କଲା ତ କିଛି ଆସିବ ସାଲାରୀ।
ମାଲଟା ଆସିବ।
ମାଲଟା ଆସିବ।
ମାଲଟା ହେଲା ପରେ ଗୋଟେ ଡ୍ରୋନ୍ କ୍ୟାମେରାଟା ଖାଲି ଆପଣମାନଙ୍କ ପାଇଁ ହେଲା, ଆମ ପାଇଁ ନାହିଁ।
ଡ୍ରୋନ୍ କ୍ୟାମେରାଟା ଅଣା। ଖାଲି ଆପଣଙ୍କ ମାନଙ୍କ ପାଇଁ। ଆମ ପାଇଁ ଡ୍ରୋନ୍ DSLR ଆସିବ।
ଆପଣମାନଙ୍କ ପାଇଁ ଖାଲି ଡ୍ରୋନ୍ କ୍ୟାମେରାଟା ଆସିବ। DSLRଟା ଆସିବ ଆପଣମାନଙ୍କ ପାଇଁ, ଆମ ପାଇଁ କିଛି ନାହିଁ।
ଆମ ପାଇଁ କିଛି ନାହିଁ।
ତମମାନଙ୍କ ପାଇଁ, ଆପଣମାନଙ୍କ ପାଇଁ।
ଖୁସି ତ ଆମେ ଖୁସି।
ଆମେ ଖୁସି ହେଲା, ଆଉ ଆମେ ଖୁସି ତ ଆପଣମାନେ ବି ଖୁସି। ତ ଡ୍ରୋନ୍ କ୍ୟାମେରାରେ ସର୍ଟଟା ନେବା ଟିକେ ଆଉ।
ଆହୁରି ଭଲସେ ଆର ବର୍ଷ
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ।
ଆମକୁ ଭଲ ପାଇବା ଦେଇଥାନ୍ତୁ ଏମିତି ହେଲା। ମୋ ଭାଇ।